ନାଲକୋ ପକ୍ଷରୁ ଲୋକାର୍ପିତ ହୋଇଛି ଦ ହାର୍ଟଫୁଲନେସ୍ we ପୁସ୍ତକ। ନାଲକୋ ଅଡିଟୋରିୟମ ଭବନରେ ନାଲକୋ ସିଏମ୍ଡି ଓ ପୁସ୍ତକର ଲେଖକ ଜସୁଆ ପୋଲକ ଏହି ପୁସ୍ତକ ଉନ୍ମୋଚନ କରିଥିଲେ। ଜୀବନରେ ଆସୁଥିବା ବିଭିନ୍ନ ବାଧାବିଘ୍ନ ଓ ଚିନ୍ତାକୁ ଦୂର କରିବାକୁ ଧ୍ୟାନ ହିଁ ଏକମାତ୍ର ଔଷଧ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ହାର୍ଟଫୁଲନେସ୍ ୱେ ଅଫ୍ ମେଡିଟେସନ୍, ଏଇଟା ଗୋଟିଏ ମେଡିଟେସନ୍ କରିବାର ପଦ୍ଧତି। ପୁସ୍ତକଟି ଆଜି ଉନ୍ମୋଚନ ହେଲା। ସେ ପୁସ୍ତକରେ କିପରି ଭାବରେ ମେଡିଟେସନ୍ ହାର୍ଟ ଥ୍ରୁରେ କରାଯାଇପାରେ, କାରଣ ଦୁଇଟା ୱେରେ ମେଡିଟେସନ୍, ଗୋଟେ ମାଇଣ୍ଡରେ କନସେନ୍ଟ୍ରେସନ୍ କରି କରାଯାଇପାରେ କିମ୍ବା ହାର୍ଟରେ କରି। ଇଏ ମେଡିଟେସନ୍ ପଦ୍ଧତିରେ ହାର୍ଟ ଥ୍ରୁରେ ମେଡିଟେସନ୍ କରି ଟ୍ରାନ୍ସଫର୍ମେସନାଲ୍ ଚେଞ୍ଜ ଅଣାଯାଇପାରେ। ତ ଆପଣମାନେ ଜାଣିଛନ୍ତି ଯେ ଚାରିଟା ଷ୍ଟେଟ୍ ଅଫ୍ କନସିୟସନେସ୍ ଅଛି। ଗୋଟେ ହେଲା ସ୍ଲିପିଂ, ୱେକିଂ, ଡ୍ରିମିଂ ଆଉ ତୁରିଆ ଷ୍ଟେଟ୍ ଅଫ୍ କନସିୟସନେସ୍। ତୁରିଆ state of consciousness peace and ବ୍ଲିସ୍ଟା ମିଳେ। ଆଉ ଏଇ ପିସ୍ ଆଣ୍ଡ ବ୍ଲିସ୍ଟାକୁ ପାଇବା ପାଇଁ ବିଭିନ୍ନ ଋଷି ମୁନିମାନେ ବିଭିନ୍ନ ପଦ୍ଧତି ଦେଇଛନ୍ତି। ଆଉ ଇଏ ଯେଉଁ ଗୋଟିଏ ପଦ୍ଧତି ଜୋସୁଆ ପୋଲକ ଦେଇଛନ୍ତି, ସେଥିରେ ଅନେକ ବେନିଫିଟ୍ ମିଳିବ।